ପୁଣି ଦାନ୍ତ କାଟିନେଲେ ଶିକାରୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡରେ ପୁଣି ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। ଜଗନ୍ନାଥ ପ୍ରସାଦ ରେଞ୍ଜ ବିଡିପୁର ବିଟ୍ କନ୍ଧନୁଆପାଲି ନିକଟ କାଜୁ ବଗିଚାରେ ଦନ୍ତା ହାତୀ ମୃତଦେହ ପଡ଼ିଥିବା ବୁଧବାର ରାତି ପ୍ରାୟ 8ଟା ସମୟରେ ସୂଚନା ମିଳିଛି। DFO Sudarshan Behera, Jagannath Prasad ranger Umakanta Das ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ବିଦ୍ୟୁତ ଆଘାତରେ ହାତୀଟିର ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ହାତୀର ପଛପଟେ ଏକ କ୍ଷତ ଚିହ୍ନ ରହିଥିବା ବେଳେ ଗୋଟିଏ ଦାନ୍ତର ପ୍ରାୟ 60% ନାହିଁ। କୌଣସି ଦୁର୍ବୃତ୍ତ ଏହାକୁ କାଟି ନେଇଥିବା ସନ୍ଦେହ କରାଯାଉଛି। ସୂଚନାଯୋଗ୍ୟ, ଗତ 6 ତାରିଖରେ ମୁଜାଗଡ଼ ରେଞ୍ଜରରେ ଏକ ହାତୀକୁ ଶିକାରୀମାନେ ଗୁଳି କରି ଦାନ୍ତ କାଟି ଲୁଟି ନେଇଥିଲେ। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରାଯିବା ସହ ଚୋରି ହାତୀଦାନ୍ତ ଉଦ୍ଧାର କରାଯାଇଥିଲା। ଏହି ଘଟଣାର 14 ଦିନ ପରେ ପୁଣି ଏକ ଦନ୍ତା ହାତୀ ମୃତଦେହ ଠାବ ହେବା ଘଟଣାକୁ ନେଇ ବନ ବିଭାଗ ଅଧିକାରୀମାନେ ନିଦ ହଜାଇ ଯାଇଛି। ଅନ୍ୟପକ୍ଷରେ ବିଦ୍ୟୁତ ବିଭାଗ ପାଖରେ ହାତୀ ମୃତ୍ୟୁ ନେଇ କୌଣସି ଖବର ନଥିବା ଟାଟା ପାୱାର ନିର୍ବାହୀ ଯନ୍ତ୍ରୀ ଜଗଜିତ ଦାସ ମହାପାତ୍ର କହିଛନ୍ତି। ହାତୀ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ଗୁରୁବାର ବ୍ୟବଚ୍ଛେଦ ପରେ ତାହା ଜଣାପଡ଼ିବ ବୋଲି ବନ ବିଭାଗର ଜଣେ ଅଧିକାରୀ କହିଛନ୍ତି। Bureau report, SVN news.